ଶୁଭ ସକାଳ ପିଲାମାନେ। ଆଜି ଆମେ ସଂଖ୍ୟା ପରିଚୟର 3000ରୁ 3999 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ବିଷୟରେ ଜାଣିବା। ଆଜି ଆମେ 3000ରୁ 3999 ପର୍ଯ୍ୟନ୍ତ ସଂଖ୍ୟା ବିଷୟରେ ଜାଣିବା। ଆମେ ଗତ କ୍ଲାସ୍ରେ ଦେଖିଥିଲେ 2999 ପର୍ଯ୍ୟନ୍ତ। 2999ର ପରବର୍ତ୍ତୀ ସଂଖ୍ୟା 3000। 3000ର ହଜାର ଘରେ 3 ରହୁଛି। 3000ରୁ 3999 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ପ୍ରତ୍ୟେକ ସଂଖ୍ୟାର ହଜାର ଘରେ 3 ରହୁଛି। ସେଇ 3000ରୁ 3999 ପର୍ଯ୍ୟନ୍ତ ସଂଖ୍ୟାର ଆଜି ଆମେ ଅଭ୍ୟାସ କରିବା। 1 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ସାରଣୀରେ ପ୍ରସ୍ତୁତ କର। ଏଟା ପ୍ରଥମ ସଂଖ୍ୟା ଦେଇଛି 3606, ହଜାର ଘରେ 3, ଶତକ ଘରେ 6, ଶହ ଘରେ 6 ଏବଂ ଦଶକ ଘରେ 0 ଆଉ ଏକକ ଘରେ 6। ତା ପରବର୍ତ୍ତୀ ସଂଖ୍ୟାଟି ଦେଇଛି 3999, ହଜାର ଘରେ 3, ଶତକ ଘରେ 9, ଦଶକ ଘରେ 9, ଏକ ଘରେ ମଧ୍ୟ 9। ତାପରେ 3900, ହଜାର ଘରେ 3, ଶତକ ଘରେ 9, ଦଶକ ଘରେ 0, ଏକକ ଘରେ 0। ଇଏ ଥିଲା 2। ତାପରେ 1 ନମ୍ବର। 2 ନମ୍ବର ପ୍ରଶ୍ନ, ନିମ୍ନ ସଂଖ୍ୟା ଗୁଡ଼ିକରେ ଥିବା 5ର ସ୍ଥାନୀୟ ମାନ। ସଂଖ୍ୟା ତିନୋଟି ଦେଇଛି। ସଂଖ୍ୟା ତିନୋଟିରେ ଏଠି ପ୍ରଥମ ଦେଇଛି 3528। 28ରେ 5, 5, 5ଟି କେଉଁଠାରେ ଅଛି? ଏକକ, ଦଶକ, ଶହ ଘରେ, ଶତକ ଘରେ ଅଛି। 5ର ସ୍ଥାନୀୟ ମାନ 500 ହେବ। ତାପରେ ଅଛି 3745। ଏଠି 5ଟି ଏକ ଘରେ ଅଛି। 5ର ସ୍ଥାନୀୟ ମାନ 8 ହେବ, 5 1। ତାପରେ ଅଛି ଆମର 3856। 3856, ଏଠି 5ଟି ଦଶକ ଘରେ ଅଛି। 5ର ସ୍ଥାନୀୟ ମାନ ହେବ 5 10 50। ତାପରେ 3 ନମ୍ବର ପ୍ରଶ୍ନ, ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ ଅଛି ସଂଖ୍ୟା, ଖ ସ୍ତମ୍ଭରେ ଅଛି ତାର ସଂଖ୍ୟା ନମ୍ବର ଅକ୍ଷରରେ ଅଛି। କେଉଁ ସଂଖ୍ୟା ସହିତ ତାର ଅକ୍ଷରର ଯେଉଁ ଲେଖା ହେଇଛି, ତାକୁ ଆମେ ମିଳନ କରିବା। ଆମେ ପ୍ରଥମଟା ଦେଇଛି 3928, କୋଉଠି ଅଛି? ଶେଷରେ ଅଛି 3928। ତାପରେ ଅଛି 3004, 3004। 3253 ଅଛି। ତାପରେ 3253, 3870, 3870। ଇଏ ଆମର 3 ନମ୍ବର ଗଲା। ତାପରେ ଆମେ ଦେଖିବା 4 ନମ୍ବର। 4 ନମ୍ବର ଦେଇଛି 3659ର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ଏହି ସଂଖ୍ୟା ଦୁଇଟିକୁ ଆବାକସରେ ସଜାଅ। 3659ର ପୂର୍ବବର୍ତ୍ତୀ ସଂଖ୍ୟା 3658 ଏବଂ ପରବର୍ତ୍ତୀ ସଂଖ୍ୟାଟି ହେଉଛି 3660। ତାକୁ ଆମେ ଆବାକସରେ ଗୋଲି ସଜେଇବା। ବର୍ତ୍ତମାନ 3658, ଏକ ଘରେ 8 ଅଛି, ଏକ ଘରରେ 8ଟି ଗୋଲି ଦେବା। ଦଶ ଘରେ 5ଟି, ଶତ ଘରେ 6 ଅଛି, 6ଟି ଗଲେ, ହଜାର ଘରେ 3 ଅଛି, 3ଟି ଗଲେ। ପରବର୍ତ୍ତୀ ସଂଖ୍ୟା 3660। ଗୋଟେ ଯେଉଁ ଘରରେ ଯେଉଁ ସଂଖ୍ୟାଟା ଅଛି ସେତିକି ଗଲି ଦେବା। 3 ହଜାର ଘରେ 3 ଅଛି, 3ଟି ଗଲି। ଶତକ ଘରେ 6 ଅଛି, 6ଟି ଗଲି। ଦଶ ଘରେ ବି 6, 6ଟି ଗଲି ଏବଂ ଏକ ଘରେ 0, କିଛି ଆମେ ଗଲି ଦେବାନି। 5 ନମ୍ବର ପ୍ରଶ୍ନ, 3899 ଓ 3897ର ମଧ୍ୟବର୍ତ୍ତୀ ସଂଖ୍ୟାଟିକୁ ଲେଖି ତାକୁ ବିସ୍ତାରିତ ରୂପରେ ଲେଖ। 3899 ଓ 3897ର ମଧ୍ୟବର୍ତ୍ତୀ ହେଉଛି 3898, ମଝି ସଂଖ୍ୟାଟା ମଧ୍ୟବର୍ତ୍ତୀ। ତାକୁ ଆମେ ବିସ୍ତାରିତ ରୂପରେ ଲେଖିଲେ 3000 ଯୋଗ 800 ଯୋଗ 9 10 90 ଯୋଗ 8। 6 ନମ୍ବର ପ୍ରଶ୍ନ, 3798ର ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ଉର୍ଦ୍ଧ୍ୱକ୍ରମରେ ଲେଖ। ତା ପରବର୍ତ୍ତୀ ପାଞ୍ଚଟି ଯାକ ଉର୍ଦ୍ଧ୍ୱକ୍ରମରେ ହେବ, ସାନରୁ ବଡ଼ କ୍ରମରେ ହେବ। 3798ର ପରବର୍ତ୍ତୀ 3799, ତାପରେ ହେବ 3800, 3801, 3802, 3803। 3902ର ପୂର୍ବବର୍ତ୍ତୀ ପାଞ୍ଚଟି ସଂଖ୍ୟା ଅଧଃକ୍ରମରେ କମି କମିଯିବ। 3901, ତାପରେ 3900, 3899, 3898, 3897, 3900, 900 ହେବନି, 800 ହେବ, କାରଣ 900 ଅଛି, 3902 ଅଛି। 3902ରୁ ଏକ କମ୍ କରି କରି ଯିବା ପୂର୍ବବର୍ତ୍ତୀ ମାନେ 3901, 3900, ତାପରେ 3899, 3898, 3897, 3896। ଏଇଭଳି ଆମେ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିପାରିବା ଅଧକ୍ରମରେ। 3901ଠୁ 3900ଟା ଏକ କମ୍ ମାନେ ଅଧକ୍ରମରେ ହେଉଛି। 8 ନମ୍ବର ପ୍ରଶ୍ନ, 8 ନମ୍ବର, 3650ରୁ 3700 ମଧ୍ୟବର୍ତ୍ତୀ ଏକକ ସ୍ଥାନରେ 3 ଥିବା ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ଲେଖ। ଅଧକ୍ରମରେ ପୁଣି ଲେଖିବା ଆମେ। 3653 ହେବ, ତାପରେ 3663, 3673, 3683, 3693। ତାପରେ ଆଉ ଆସିବ ନାହିଁ, 93 ପରେ ଆସିବ ଯାଇକି 3703, ମାନେ 3700 ମଧ୍ୟବର୍ତ୍ତୀ ଦେଇଛି, ହେଲେ ଦେଇଛି ଅଧକ୍ରମରେ। ଓଲଟା ଆମେ ଲେଖିବା 3693, ତାପରେ 3683, 3673, 3663 ହବ। ଏକକ ସ୍ଥାନରେ 3 ଅଛି, ଆଉ ତାକୁ ଅଧକ୍ରମରେ ବି ଆମେ ଲେଖିଲେ। 9 ନମ୍ବର, 3000 ଓ 3100 ମଧ୍ୟବର୍ତ୍ତୀ ଏକକ ସ୍ଥାନରେ ଥିବା ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ଲେଖିବା। 3000ରୁ 3100 ମଧ୍ୟବର୍ତ୍ତୀ ଏକକ ସ୍ଥାନରେ 3 ଥିବା ସଂଖ୍ୟା ଗୁଡ଼ିକ 3003, 3013, 3023, 3000, 3033, 3043, 3053, 3063, 3073, 3083, 3093। ତାପରେ 3103 ହେଇଯାଉଛି, ମାନେ 3100 ମଧ୍ୟବର୍ତ୍ତୀ ଭିତରେ ରହିବ, ହେଲେ ତାକୁ ପୁଣି ଆମେ ଅଧକ୍ରମରେ ଦେଇଛି ଏଠି। ଅଧକ୍ରମରେ ମାନେ ବଡ଼ରୁ ସାନ କ୍ରମରେ ପୁଣି ସଜେଇବା ଆମେ। ହେବ 3093, 3083, 3073, 3063, 3053, 3043, 3033, 3023, ତାପରେ 3013, 3003। ଏଇଭଳି ଭାବରେ ଆମେ ତାକୁ ଲେଖିବା ଅଧକ୍ରମରେ।
ତାପରେ 10 ନମ୍ବର ପ୍ରଶ୍ନ ଦେଇଛି, 3200ରୁ 100 ଲେଖାଏଁ 10 ନମ୍ବର, 3200ରୁ 100 ଲେଖାଏଁ ଆରୋହ କ୍ରମରେ, ଆରୋହ କ୍ରମରେ 6ଟି ସଂଖ୍ୟା ଲେଖ। ଆରୋହ କ୍ରମରେ ମାନେ ଅଧିକ ବଢ଼ି ବଢ଼ିଯିବ। ଇଏ ହେଉଛି ଆରୋହ କ୍ରମରେ। ଆରୋହ ତଳ ଷ୍ଟେପ୍ ଯେମିତି ଆମେ ଗୋଟେ ସିଡ଼ି ଚଢ଼ି ଚଢ଼ି ଯିବା, ଇଏ ହେଉଛି ଆରୋହ କ୍ରମ। 3200ରୁ 100 ଆରୋହ କ୍ରମରେ 6ଟି ସଂଖ୍ୟା ଆମେ ଲେଖିବା। 3200ରୁ 100 ଅଧିକା 3300, 3400, 3500, 3600, 3700, 3800। 6ଟି ସଂଖ୍ୟା ଦେଇଛି। ସେଇଭଳିଆ 11 ନମ୍ବର ଦେଇଛି, 11 3990ରୁ 10 ଲେଖାଏଁ ଅବରୋହ କ୍ରମେ 3ଟି ସଂଖ୍ୟା ଲେଖ। 10, ଏଠି 10 ଦେଇଛି, 1 10 କମିବ ଆମର। 3990ରୁ ଅବରୋହ ମାନେ କମିବ, ଆମେ କମି କମି କମେଇ କମେଇ ଆଣିବା। 3980, 3970, 3960 ପୁରା 10 ଅବରୋହରେ 3ଟି ସଂଖ୍ୟା ଆମେ ଲେଖିବା। 12 ନମ୍ବର, ହଜାର ସ୍ଥାନରେ 3 ଥିବା କେତୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ହଜାର ସ୍ଥାନରେ ପ୍ରଥମରେ ମୁଁ କହୁଥିଲି, ହଜାର ସ୍ଥାନରେ ଆମର 3000 ଠାରୁ ଆରମ୍ଭ କରି 3999 ପର୍ଯ୍ୟନ୍ତ ଅଛି 4 ଅଙ୍କ ବିଶିଷ୍ଟ ସଂଖ୍ୟା। କେତୋଟି ସଂଖ୍ୟା ଅଛି? 1000ଟି ସଂଖ୍ୟା ଅଛି। ହଜାର ସ୍ଥାନରେ 3 ଥିବା 4 ଅଙ୍କ ବିଶିଷ୍ଟ ସଂଖ୍ୟା 1000ଟି ଅଛି। ତାପରେ ଆମର 13 ନମ୍ବର, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଆମେ ଦେବା। ଯେଉଁଟା ଠିକ୍ ଉକ୍ତି ଅଛି ଠିକ୍ ନମ୍ବର ଠିକ୍ ଚିହ୍ନ ଆମେ କୋଠରୀରେ ଦେବା। 2199ର ପରବର୍ତ୍ତୀ 3000, 2199ର ପରବର୍ତ୍ତୀ ସଂଖ୍ୟା କିଏ? 2200। କିନ୍ତୁ ଏଠି 3000 ଦେଇଛି, ମାନେ ଭୁଲ ଦେଇଛି ଉତ୍ତର, ଏଠି ଆମେ ଭୁଲ ଚିହ୍ନ ଦେବା। ତାପରେ ଖ, 3000 ଯୋଗ 900 ଯୋଗ 90, ଏଇଟା ବିସ୍ତାରିତ ରୂପରେ ଦେଇଛି। ଆକୁ ଯଦି ଆମେ ଲେଖିବା ସଂଖ୍ୟାରେ କେତେ ହେବ? 3990 ହେବ। ଏଇଟା 3990, ଏଠି ଅଛି 3999, 3000, ଏଠି ହଜାର ଘରେ 3, ଏଠି ହଜାର ଘରେ 3, ଏଠି ଶହ ଘରେ 9, ଏଠି ବି ଶହ ଘରେ 9, ଏଠି ଦଶ ଘରେ 9, ଏଠି ଦଶ ଘରେ 9, ଏଠି ଏକ ଘରେ 0 ଅଛି, ଏଠି 9 ଅଛି, ମାନେ 9ଟା ବଡ଼, ମାନେ 3999 ବଡ଼। ଠିକ୍ ଅଛି, ଠିକ୍। ତାପରେ ଗ, 3452ରେ 3ର ମୂଲ୍ୟ 3000, 1 10 ଶହ ହଜାର, 3ଟି ହଜାର ଘରେ ଅଛି, ମାନେ ତାର ମୂଲ୍ୟ ହେବ 3000। ଠିକ୍ ଅଛି। ଇଏ ଗଲା ଆମର 13 ନମ୍ବର। ଆମେ ତାପରେ 14 ନମ୍ବର ଆସିବା। 14 ନମ୍ବର ପ୍ରଶ୍ନ ଅଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଦେଇଛି 3 ସମ୍ଭାବ୍ୟ ଉତ୍ତର 3 30 300 3000। ତେବେ କରେ ଦେଇଛି ଆମର 3000 ଯୋଗ ଡ୍ୟାସ୍ ଯୋଗ 8 ଦେଇଛି 3308। ଏଠି ଏକ ଘରେ 8କୁ 8 ଅଛି, ଏଠି ଦଶ ଘରେ 0, ତାର ମୂଲ୍ୟ 0। ଏଠି କେତେ? 300 ଦେଇଛି, ମାନେ ଏଠି କେତେ? 3000କୁ 3000 ଦେଇଛି, ଏଇଟା 300 ଡ୍ୟାସ୍ରେ 300, ଏଇଟା 300। ତାପରେ ଖ, 2542ର ପରବର୍ତ୍ତୀ ସଂଖ୍ୟା 200, ଏଇଟା ଦେଇଛି କେତେ ହେବ? ଦୁଇ, ଏଇଟା ହଜାର, ତିନିଟା ଅଙ୍କ ଅଛି, ଆଉ ଗୋଟେ ଅଙ୍କ ହେବ, ଚାରି ଅଙ୍କ ବିଶିଷ୍ଟ ହେଲେ 3000। 2542ର ପରବର୍ତ୍ତୀ ସଂଖ୍ୟା 2543 ହେବ। ଗ, 3000 ଯୋଗ ଡ୍ୟାସ୍ ୱାନ୍ ଦେଇଛି 3030 ଦେଇଛି, ଏଇଟା 3030, 3000 ଯୋଗ କେତେ? 30 ହେବ, ଏଇଟା 30। ତାପରେ ଭଲ ପ୍ରଶ୍ନଟିଏ ଅଛି ଆମର 15 ନମ୍ବର ପ୍ରଶ୍ନ। ରେଖାଙ୍କିତ ପଦକୁ ନ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। କ, ରେଖାଙ୍କିତ ପଦକୁ ନ ବଦଳେ, ରେଖା ବଦଳେଇବାନି। ରେଖାଙ୍କିତ ଯୋଉଟା ଅଛି ଏଇଟା ମନେକର ଏଠି ଏଇଟା ଏଠି ଏଇଟା, ଏଟାକୁ ବଦଳେଇବାନି। ଯୋଉଟା ରେଖାଙ୍କିତ ଦିଆହେଇନି ସେଇଟାକୁ ଆମେ ବଦଳେଇକି ଯଦି ଭୁଲ ଥିବ ତାକୁ ଆମେ ଠିକ୍ କରିବା। 3200 ଓ 3203ର ମଝି ସଂଖ୍ୟାଟି 3204, ମାନେ 3203 ଓ ଯେଉଁ 3203ର ମଝି ସଂଖ୍ୟାଟି 3204 ଯେଉଁ ଅଛି, ଏଟା ବଦଳିବନି, ଏଇଟା ଭୁଲ ଅଛି। 3200 ଓ 3203 ମଝିରେ 3004 ନାହିଁ, ମାନେ 3203 3204 ଅଛି, ଏକ ଘରେ 4 ଅଛି, ମାନେ 3203 ଏବଂ 3205 ମଝିରେ 2000 ଯେଉଁ ଆମର 3205 ଯେଉଁ ଦୁଇ ଅଛି, ଏଇଟା 3204ଟା 3203 ଓ 3205 ମଝିରେ 3204 ଅଛି। ଏଠି ଯେଉଁ ଅଛି 3200, ଏଇଟା ବଦଳେଇକି କେତେ ହେଇଯିବ? 3205 ହେଲେ ଲେଖିବା ଯଦି ଆମେ ତେବେ ଠିକ୍ ହେବ। ତାପରେ ଖ, ହଜାର ସ୍ଥାନରେ 3 ଓ ଦଶକ ସ୍ଥାନରେ 3 ଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ହଜାର ସ୍ଥାନରେ 3 ଏବଂ ଦଶକ ସ୍ଥାନରେ 3। ଏଟା ହଜାର ସ୍ଥାନରେ ଠିକ୍ ଅଛି 3, କିନ୍ତୁ ଦଶକ ସ୍ଥାନରେ 9 ଅଛି। ସେ କ'ଣ କହିଛି? ଦଶକ ସ୍ଥାନରେ 3 ବି ସଂଖ୍ୟାଟି ହେବ କେତେ? 3939 ହେବ। ବୃହତ୍ତମ ସଂଖ୍ୟା ଦେଇଛି, ଯେଉଁ ସ୍ଥାନ ଦେଇଛି ସେଟା 3 ରହିବ, ଅନ୍ୟ ସ୍ଥାନ ଗୁଡ଼ିକରେ ବୃହତ୍ତମ ଅଙ୍କ 9 ଲେଖିବା ଆମେ, ହେଲେ ଉତ୍ତରଟି ହେବ 3939 ହେବ। ଗ, 3200ରୁ 3230 ମଧ୍ୟରେ 3222କୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେବ। ଏଠି ହଜାର ଘରେ 3 ଅଛି, ଏଠି ହଜାର ଘରେ ଯେଉଁ ଏକ ଘରେ 2 ଅଛି, 3 ଏଠି 2, ଉଲଟେଇଲେ ତ ଇଏ ହେଇଯିବ 2223 ହେବ, କିନ୍ତୁ କ'ଣ ଉଲଟେଇଲେ ବି ଠିକ୍ ହେବ। କେତେ ହେବ? ଏଠି ହଜାର ଘରେ 3 ଅଛି, ମାନେ ଏକ ଘରେ ବି 3 ହେବା ଦରକାର। 3223 ଯଦି ଲେଖିବା ଆମେ 3222 ବଦଳରେ 3223 ଲେଖିଲେ ଉତ୍ତରଟି ଠିକ୍ ହେବ। 16 ନମ୍ବର ପ୍ରଶ୍ନ, ଅଲଗା ସଂଖ୍ୟାଟିକୁ ବାଛି ଲେଖ। ତାର କିଛି ନିର୍ଦ୍ଦେଶ ଦେଇଛି, ନିର୍ଦ୍ଦେଶ ଅନୁସାରେ ଆମେ ଅଲଗା ସଂଖ୍ୟାଟିକୁ ବାଛିକି ଲେଖିବା। ଏଟା କ 3333, 3003, 3838, 3993। ଓଲଟା ସମାନ ସଂଖ୍ୟା ଦୃଷ୍ଟିରୁ ଆମେ ଓଲଟେଇଲେ ବି ସମାନ ହେବ। 3333କୁ ଓଲଟେଇଲେ ବି 3333 ହେବ, 3003କୁ ବି ଓଲଟେଇଲେ 3003 ହେବ। ଏଠି ଦେଇଛି 3838କୁ ଓଲଟେଇଲେ 8383 ହେବ, କିନ୍ତୁ ଏଇଟା ସମାନ ହେଲାନି, ଏଇଟା ହେବ ଆମର ଅଲଗା। ଏଇଟା 3993କୁ ଓଲଟେଇଲେ ବି 3993 ହେବ। ଠିକ୍, ଏଇଥର ଉତ୍ତରଟି ହେବ 3838।
3003, 3030, 3330, 3013। 0 ଓ 3କୁ ନେଇ ଗଠିତ। ଏଠି 0 ଆଉ 3 ଅଛି କେବଳ। ଏଠି ବି 3 0 3 0 0 3 ଅଛି। ଏଠି ବି 3 3 0, ମାନେ 3 କେବଳ ଅଛି, 0 ଆଉ 3। ଏଠି 3 0 1 3 ଅଙ୍କମାନଙ୍କୁ ନେଇକରି ଅଛି। ଏଠି ଆଉ ଗୋଟେ ଅଲଗା ଅଙ୍କ ଅଛି 1, ମାନେ ଅଲଗାଟି ହେବ, ଏଇଠି ହେବ ଅଲଗା, 3013ଟି ଅଲଗା ହେବ। ଗ ଗ ଦେଇଛି ତିନି ସ୍ଥାନୀୟ ମାନ ଦୃଷ୍ଟିରୁ ଏଠି 3028ରେ ତିନି ସ୍ଥାନୀୟ ମାନ 3000, ଏଠି 3280ରେ ତିନି ସ୍ଥାନୀୟ ମାନ 3000, ଏଠି ତିନି ସ୍ଥାନୀୟ ମାନ 3 1, ଏଠି 3802ରେ ତିନି ସ୍ଥାନୀୟ ମାନ 3000। ହେଲେ ସବୁଠି 3000 ସ୍ଥାନୀୟ ମାନ ହଜାର ସ୍ଥାନରେ ଅଛି ତିନିଟି। 2803ରେ ଆମର ତିନିର ସ୍ଥାନୀୟ ମାନ 3 1, ତେବେ ଅଲଗା ଟିକେ ହେବ, 2803ଟି ଅଲଗା ହେବ। 16 ନମ୍ବର ଆମେ ବୁଝିପାରିଲେ। ତାପରେ ଆମେ 17 ନମ୍ବର, 3028କୁ ଥରେ ମାତ୍ର ବ୍ୟବହାର କରି 3000ରୁ 3999 ମଧ୍ୟବର୍ତ୍ତୀ ଛଅଟି ସଂଖ୍ୟା ଗଠନ କର, ସେଗୁଡ଼ିକ ଅର୍ଦ୍ଧକ୍ରମରେ ସଜାଇ ଲେଖ। 3000ରୁ 3999 ମାନେ ହଜାର ଘରରେ ସବୁ ସଦାସର୍ବଦା 3 ରହିବ। ଯେଉଁ ଅଲଗା ଶତକ, ଦଶକ, ଏକକ ସ୍ଥାନରେ 0 2 8। ଆକୁ ଆମେ ସ୍ଥାନ ପରିବର୍ତ୍ତନ କରିକି ଛଅଟି ସଂଖ୍ୟା ଲେଖିବା। ସଂଖ୍ୟା ଗୁଡ଼ିକ ଲେଖିଲେ ହେବ ତାପରେ ଆମର 18 ନମ୍ବର ପ୍ରଶ୍ନ, 8943କୁ ଥରେ ମାତ୍ର ବ୍ୟବହାର କରି 3000ରୁ 3999 ମଧ୍ୟବର୍ତ୍ତୀ ଛଅଟି ସଂଖ୍ୟା କର, ସେଗୁଡ଼ିକୁ ଉର୍ଦ୍ଧ୍ୱ କ୍ରମରେ ସାନରୁ ବଡ଼ କ୍ରମରେ ସଜାଇବା ଆମେ। 3000ରୁ 3999 ମାନେ 3କୁ କେବଳ ହଜାର ଘରେ ରଖିକି ଆମେ 894କୁ ସ୍ଥାନ ବଦଳେଇକି ଆମେ ଲେଖିବା। ଉର୍ଦ୍ଧ୍ୱ କ୍ରମରେ ଦେଇ ସାନର 3000 3498 ଯଦି ଆମେ ଲେଖିବା 3498। ତାପରେ 3400 ପ୍ରଥମେ ହେବ 89, ତାପରେ ହେବ 98। 19 ନମ୍ବର ପ୍ରଶ୍ନ, 308କୁ ବ୍ୟବହାର କରି 3000ରୁ 3999 ମଧ୍ୟବର୍ତ୍ତୀ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର। ଏଠି ତିନିଟି ଅଙ୍କ ଦେଇଛି, ମାନେ ଯେକୌଣସି ଏକ ଅଙ୍କ ଆମେ ଦୁଇଥର ବ୍ୟବହାର କଲେ ଯାଇକି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଗଠନ କରିପାରିବା। 3000ରୁ ସେ 3900, ହଜାର ଘରେ 3 ରହିବ। 20 ନମ୍ବର ପ୍ରଶ୍ନ, ହଜାର ସ୍ଥାନରେ 3 ଥିବା କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଓଲଟାଇ ଲେଖିଲେ ତାର ମୂଲ୍ୟ ବଦଳିବ ନାହିଁ? 3000 ଉତ୍ତରଟି ହେବ 3003 ହେବ। 3003 କ୍ଷୁଦ୍ରତମ ସଂଖ୍ୟାଟିକୁ ଓଲଟାଇ ଲେଖିଲେ ତାର ମୂଲ୍ୟ ବଦଳିବ ନାହିଁ।